ସାଙ୍ଗରେ ଏତେ କଥା ହଉଛୁ?
ମାଙ୍କ ସାଙ୍ଗରେ।
ଏଠିକି ଆସିବାର ଗୋଟେ ଘଣ୍ଟା ବି ହେଇନି, ଆଉ ତୋ ମାକୁ ଫୋନ୍ କରି ଆମ ନାଁରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲୁଣି ତୁ? ଆଚ୍ଛା, ଯାହା ମୋ ନାଁରେ ସବୁ କହିବାର ଥିଲା କହିସାରିଲୁଣି ନା?
ନାଇଁ ମା, ମାନେ ମୁଁ ମା।
ଟିଭି ସିରିଏଲ ଡାକିଲା ଭଳିଆ ମା ମା କ'ଣ ହଉଛୁ? ହଁ, ଏସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଚାଲେ, କିନ୍ତୁ ଆମେ ହଉଛୁ ହାଇ ସୋସାଇଟିର ଲୋକ। ତେଣୁ ତୋର ଯଦି ମୋତେ ଡାକିବାର ଅଛି ତାହେଲେ ମାମା ଡାକ, ନହେଲେ ଆଣ୍ଟି ଡାକ। କ'ଣ ମନେ ରହିଲା ତ? ପ୍ଲିଜ୍ ମୋତେ ମା ଡାକରୁ ମୁକ୍ତି ଦେ। ଆଉ ଏଠିକି ଆସି ସାରିଲୁଣି ଯେତେବେଳେ ଟିକେ ମଡର୍ଣ୍ଣ ହେବାକୁ ଚେଷ୍ଟା କର, ମଡର୍ଣ୍ଣ। ହଁ।
ଠିକ୍ ଅଛି ମାମା, ଆପଣଙ୍କୁ ଯେମିତି ବୋହୂ ଦରକାର ମୁଁ ସେମିତି ହେବା ପାଇଁ ଚେଷ୍ଟା କରିବି।
ଆଚ୍ଛା।
ଆଜ୍ଞା।
ତାହେଲେ ଶୁଣ, କାଲି ସନ୍ଧ୍ୟାରେ ତୋର ମୁହଁ ଦେଖା ଅଛି। ତତେ ଦେଖିବା ପାଇଁ ମୋର ସବୁ ସାଙ୍ଗମାନେ ଆସିବେ, ଆଉ ସେମାନଙ୍କ ସାମ୍ନାରେ ତୁ ନିଜକୁ କେମିତି ପ୍ରେଜେଣ୍ଟ କରିବୁ ସେଇଟା ମୁଁ କାଲି ଦେଖିବି। ଧର ଫୋନ୍। ଆରେ ଧର। ଶୁଣ, ତତେ ତ ମା କଥା ତ ନିଶ୍ଚୟ ମନେ ପଡ଼ିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଶାଶୁଘରେ ହେଉଥିବା ଛୋଟ ବଡ଼ ଘଟଣାକୁ ତୋ ବାପଘରକୁ ଫୋନ୍ କରି ଜଣେଇବା ବନ୍ଦ କର। ଏବେ ତୋ ପାଇଁ ତୋ ବାପଘର ଅତୀତ ହେଇସାରିଛି। ଏବେ ତୋ ସାଙ୍ଗରେ ଯାହା ହବ ଏଇଠି ହବ, ମହାପାତ୍ର ଖାନଦାନରେ ହବ। ଦେଖ ପଲ୍ଲବୀ, ମୋ ପୁଅକୁ ଫୁସଲା ଫୁସଲି କରି ତୁ ବାହା ତ ହେଇଗଲୁ, କିନ୍ତୁ ଏ ଖାନଦାନରେ ବୋହୂ ହବା ପାଇଁ ହେଲେ ତତେ କ'ଣ କ'ଣ କରିବାକୁ ପଡ଼ିବ ସେସବୁ ଧୀରେ ଧୀରେ ତୁ ଜାଣିଯିବୁ।
ପଲ୍ଲବୀ ଏସବୁ ଚ୍ୟାଲେଞ୍ଜକୁ ଡରିନି ମାମା। ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଜୀବନରେ ପ୍ରତି ମୁହୂର୍ତ୍ତରେ ଏମିତି ବହୁତ କିଛି ଚ୍ୟାଲେଞ୍ଜେସ୍ ଆମେ ସାମ୍ନା କରି ଆସିଛୁ, ତେଣୁ ଏସବୁ ଆମର ଦେହ ସୁହା ହେଇଗଲାଣି। ପଲ୍ଲବୀ କଞ୍ଚା ମାଟିରେ ତିଆରି ହେଇଥିବା ଝିଅ ନୁହେଁ ମାମା। ଆପଣ ବି ଦେଖିବେ, ଦିନ ଆସିବ ଆପଣ ମୋର ପ୍ରଶଂସା କରି କରି ଥକି ପଡ଼ିବେ।